ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ତଦନ୍ତ କେତେଦୂର ଆଗେଇଛି ସେ ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 2 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୁଧବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣେ ମାମଲାରେ ପକ୍ଷଭୁକ୍ତ ହୋଇଥିବା ସମସ୍ତ ପ୍ରତିପକ୍ଷଙ୍କୁ ଆଜି ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ପ୍ରାର୍ଥନା କରି ଆଇନଜୀବୀ ଗୌତମ ସିଦ୍ଦିକି ହାଇକୋର୍ଟରେ ଏକ ମାମଲା ଦାୟର କରିଛନ୍ତି, ଯେଉଁଥିରେ ଏହା ମଧ୍ୟ କୁହାଯାଇଛି ଯେ ସିବିଆଇ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଏହି ମାମଲାର ତଦନ୍ତ କରୁ। ନାବାଳିକା ଗଣଦୁଷ୍କର୍ମ ଘଟଣାରେ କିଛି ପୋଲିସ କର୍ମଚାରୀ ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କର୍ମଚାରୀ ସାମିଲ ଥିବା ଅଭିଯୋଗ ହୋଇଛି। ତେଣୁ ତଦନ୍ତରେ ନିରପେକ୍ଷତା ରହିବା ନେଇ ଆଶଙ୍କା ପ୍ରକାଶ କରିବା ସହିତ ଏଭଳି ଏକ ସ୍ପର୍ଶକାତର ମାମଲାର ତଦନ୍ତ ସିବିଆଇ କରୁ ବୋଲି ଆବେଦନକାରୀ କୋର୍ଟକୁ ଦର୍ଶାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବୀପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ଦେବୀପ୍ରସାଦ, ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା ଯେଉଁ ଗୋଟେ ଟାଳଟୁଳ ନୀତି ଚାଲିଥିଲା ବା କାହିଁକି କମିଶନ ପୋଲିସ ଏ ପୁରା ଘଟଣାରେ କୌଣସି ପଦକ୍ଷେପ ନେଉନାହିଁ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ଆଲୋଚନା ହେଉଥିଲା ଏବଂ ଅନେକ ଗୁଡ଼ିଏ ପ୍ରକ୍ରିୟା ଆମେ କହିବା ୟା ଭିତରେ ଇତିମଧ୍ୟରେ ସରିଛି ମଧ୍ୟ। କିନ୍ତୁ ଆଜିର ଇଏ ନିର୍ଦ୍ଦେଶ ନିଶ୍ଚିତ ଭାବରେ ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଷ୍ଟାଟସ୍ ରିପୋର୍ଟ ଦାଖଲ କର, ସେ ପୁଣି 2 ଦିନ ଭିତରେ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଦେବୀପ୍ରସାଦ?
ମୋତେ ପୁରା ଘଟଣାରେ ଦୁଇଟି ପାର୍ଶ୍ୱ ବା ଦିଗ ରହୁଛି। ପ୍ରଥମତଃ ଯେ ଆବେଦନକାରୀ କୋର୍ଟଙ୍କ ନିକଟରେ କଣ ପ୍ରାର୍ଥନା କରିଥିଲେ ଏବଂ ଆଜି କୋର୍ଟ କଣ କହିଲେ। ଆବେଦନକାରୀ କୋର୍ଟକୁ ଦରଖାସ୍ତ କରିଛନ୍ତି ଯେ ତଦନ୍ତ ନଚେତ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ କରାଯାଉ, ଯେ ଏସ୍ଆଇଟି ହିଁ ମାମଲାର ତଦନ୍ତ କରିବ, କାରଣ ଏଥିରେ ଅନେକ ପ୍ରଭାବଶାଳୀ ପକ୍ଷ ବା ବ୍ୟକ୍ତି ସମ୍ପୃକ୍ତ ଥିବାରୁ ମାମଲା ବିବ୍ୟବହାର ହେବାର ସମ୍ଭାବନା ରହିଛି। ତ ଆଜି ଯାହା ଘଟିଲା ବା ଯାହା ପ୍ରକ୍ରିୟା ରହିଥିଲା ତାକୁ ଆମେ କହିବା ଯେ ଇଏ ହେଉଛି ପ୍ରାରମ୍ଭିକ ପ୍ରକ୍ରିୟା। ଅର୍ଥାତ୍ କୋର୍ଟ ଆଜି ଯେଉଁ ତଦନ୍ତକାରୀ ସଂସ୍ଥା ବା ରାଜ୍ୟ ପୋଲିସ, କମିଶନରେଟ ପୋଲିସ ଆମେ ଯାହାକୁ
ବିଲକୁଲ ଦେବୀପ୍ରସାଦ, ଏବଂ ଇଏ ନେଇକି ଆମେ କହିପାରିବା କି ଯେଉଁ ପ୍ରକାରର ଗୋଟେ ଲମ୍ବା ସମୟ ଧରି ଗୋଟେ ଯେଉଁ ପ୍ରକାର ନିଷ୍କ୍ରିୟ ବା ଚୁପଚାପ ହୋଇ ବସିଛି କମିଶନରେଟ ପୋଲିସ, ଆଉ କୌଣସି ବାଟ ବର୍ତ୍ତମାନ ନାହିଁ। ଯେହେତୁ ଏ ପୁରା ଘଟଣାର ତଦନ୍ତ କେତେ ଦୂର ଆଗେଇଛି ସେ ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ଆସନ୍ତା 2 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବୁଧବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେଣୁ ମାମଲାରେ ପକ୍ଷଭୁକ୍ତ ହୋଇଥିବା ସମସ୍ତ ପ୍ରତିପକ୍ଷଙ୍କୁ ଆଜି ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି ଏବଂ ଏହି ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ପ୍ରାର୍ଥନା କରିଛନ୍ତି ଆଇନଜୀବୀ ଗୌତମ ସିଦ୍ଦିକି ଏବଂ ହାଇକୋର୍ଟରେ ସେ ଏନେଇ ଏକ ମାମଲା ଦାୟର କରିଛନ୍ତି। ନିଶ୍ଚିତ ଭାବରେ ଦେବପ୍ରସାଦ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ଇଏ କଥା ଯେହେତୁ ସମସ୍ତ ଯେଉଁମାନେ ପକ୍ଷଭୁକ୍ତ ଅଛନ୍ତି ମାମଲାରେ ସମସ୍ତଙ୍କୁ ହାଇକୋର୍ଟ ଆଜି ନୋଟିସ୍ ଜାରି କରିଛନ୍ତି, ତାଠୁ ବଡ଼ କଥା ହେଲା ଗୌତମ ସିଦ୍ଦିକି ଯିଏ ଆଇନଜୀବୀ ରହିଛନ୍ତି ସିଏ ଯେଉଁ ଆଗ୍ରହ କରିଛନ୍ତି ବା ଏ ପ୍ରକାର ଏକ ମାମଲା ଦାୟର କରିଛନ୍ତି ହାଇକୋର୍ଟରେ କି ସିବିଆଇ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଘଟଣାର ଗୋଟିଏ ଏସ୍ଆଇଟି ଗଠନ କରାଯାଉ ଏବଂ ସେମାନେ ଏ ଘଟଣାର ତଦନ୍ତ କରନ୍ତୁ, କାହିଁକି ନା ନିରପେକ୍ଷ ତଦନ୍ତ ନେଇକି ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୌସୁମୀ, ଆଜି ଯେତେବେଳେ ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ କମିଶନରେଟ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି, ଏଠୁ ଲାଗୁଛି ଯେ କୋର୍ଟ ବର୍ତ୍ତମାନ ଘଟଣା ସମ୍ପର୍କରେ ତାର ବା କଣ ତାର ଗତି ବା କଣ ବର୍ତ୍ତମାନ ତାର ଅବସ୍ଥା ଏସବୁ ଜାଣିବାର ଇଚ୍ଛା ରଖିଛନ୍ତି ଏବଂ 2 ଦିନର ଗୋଟିଏ ମହଲତ ଦିଆଯାଇଛି। ପୋଲିସ କମିଶନର କୁହନ୍ତୁ ବା ଭୁବନେଶ୍ୱର ଡିସିପି କୁହନ୍ତୁ, ତାଙ୍କ ତରଫରୁ ଯୋଉ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯିବ, ଅର୍ଥାତ୍ କୋର୍ଟକୁ ବର୍ତ୍ତମାନ ପୋଲିସ ଦର୍ଶାଇବ ଯେ ବର୍ତ୍ତମାନ ସୁଦ୍ଧା ତଦନ୍ତ କେତେ ଦୂର ଆଗେଇଛି ଏବଂ ଏ ସମ୍ପର୍କରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେଣୁ ଏ କଥା ସ୍ପଷ୍ଟ ହେଇଯାଉଛି ଯେ କୋର୍ଟ ବର୍ତ୍ତମାନ ଦେବା ପରେ ପୋଲିସ ବାଧ୍ୟ ସମସ୍ତ ତଥ୍ୟ ସେ କୋର୍ଟକୁ ଜଣାଇବ, ଅର୍ଥାତ୍ ଅଦାଲତି ଛାଟ ବାଜିବା ପରେ ହିଁ ଯେମିତି ପୋଲିସ ଟିକେ ବର୍ତ୍ତମାନ ତାର ରାସ୍ତାକୁ ଆସୁଛି। ଅନ୍ୟ ଦିଗଟି ଆମେ ଯଦି କହିବା ତାହେଲେ ପୋଲିସର ଏଇ ଷ୍ଟାଟସ୍ ରିପୋର୍ଟ କୋର୍ଟରେ ଦାଖଲ ହେଲା ପରେ ଯୋଉ 2 ଦିନ ପରର କଥା ରହିଛି, ସେତେବେଳେ ହାଇକୋର୍ଟ ତାକୁ ନେଇ ପୁଣି ଗୋଟିଏ ଶୁଣାଣି କରିବେ। ଯଦି କୋର୍ଟ ଅନୁଭବ କରିବେ ତଦନ୍ତ ଠିକ ଢଙ୍ଗରେ ଚାଲିଛି ତେବେ କୋର୍ଟ ଭିନ୍ନ କଥା, ନଚେତ ଆବେଦନକାରୀଙ୍କର ଯୋଉ ଦରଖାସ୍ତ ରହିଛି ତାକୁ ହୁଏତ କୋର୍ଟ କନସିଡର କରିପାରନ୍ତି, ଅର୍ଥାତ୍ ମାମଲାର ସିବିଆଇ ତଦନ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇପାରନ୍ତି, ବା ଅନ୍ୟ ଯୋଉ କଥାଟି ଆସିଛି ଯେ ଗୋଟିଏ ଏସ୍ଆଇଟି ଗଠନ କରାଯିବ, ସେ ମାମଲାର ତଦନ୍ତ କରିବା ସହିତ ସେ ସପକ୍ଷରେ କିଛି କହିପାରନ୍ତି, ବା ଏସବୁ ବାଦ।
ଆଉ କିଛି ଏକ ସ୍ୱତନ୍ତ୍ର ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି।
ବିଲକୁଲ, ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ପଦକ୍ଷେପ ନିଆଯାଉଛି। ଦେବୀପ୍ରସାଦ, ଯାହା ଆପଣ କହୁଛନ୍ତି ଏବଂ ଏ ପୁରା ଘଟଣା କେଉଁ ମୋଡ଼ ନେଉଛି, ଯେହେତୁ ବର୍ତ୍ତମାନ ଆସନ୍ତା 2 ଦିନ ଭିତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଷ୍ଟାଟସ୍ ରିପୋର୍ଟରେ କ'ଣ କହୁଛନ୍ତି ଡିସିପି, କ'ଣ କ'ଣ ତଥ୍ୟ ଦାଖଲ କରୁଛନ୍ତି, ତା ଉପରେ ବି ନଜର ରହିବ ଏବଂ ପରବର୍ତ୍ତୀ ସମୟରେ ଏ ପୁରା ଘଟଣାର ତଦନ୍ତ ଭାର ସିବିଆଇ ହାତକୁ ଯିବ ବା ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଗଠିତ ଏସ୍ଆଇଟି ଏ ମାମଲାର ତଦନ୍ତ କରିବେ, କ'ଣ ନିଷ୍ପତ୍ତି ନିଆଯାଉଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ସମସ୍ତ ସୂଚନା ପାଇଁ। ଦେବୀପ୍ରସାଦ ମହାନ୍ତି ଆମ ରିପୋର୍ଟର ଥିଲେ ଆମ ସହିତ।